ସେ ଦୁଇଟା ଝିଅଙ୍କୁ ଡାକନ୍ତୁ, ଗୋଟେ ଗୋଟେ କରି ଅଲଗା ଅଲଗା କରି ଗୋଟେ ଗୋଟେ ରୁମ୍ରେ ବସିକି ପଚାରନ୍ତୁ, ହେଲା କି? ସେ ରୁମ୍ରେ ପଚାରନ୍ତୁ, ଦେଖିବା ସେ ଝିଅ ଦୁଇ ଜଣ କେତେ ଦୂର ଠିକ୍ କହୁଛନ୍ତି। ଯେତେବେଳେ ମୋ ପାଖକୁ ବାଉଁଶ ଉଠିଲା, ବାଉଁଶ ଯେତେବେଳେ ମୋ ଉପରକୁ ଉଠିଲା, କହିଲେ କି ଆକୁ ବାଡ଼ାଅ, ଆକୁ ବାଡ଼ାଅ। ସେତେବେଳେ ସେ ଭାଇ ହେରିକା ମୋତେ ଯେତେବେଳେ ଆସି ପ୍ରୋଟେକ୍ଟ କଲେ, ତାଙ୍କ ସହିତ ଲୋକମାନଙ୍କର କୁଣ୍ଢିଆ କୁଣ୍ଢି କିଛି କରିନି, ଖାଲି ତା ଆଗରେ ଠିଆ ହେଇକି ତାକୁ ବାଡ଼େଇଛି ତାକୁ। ତ ଏତିକି ଖାଲି। ମୋତେ ଯେହେତୁ ତଣ୍ଟି ଫଣ୍ଟି ଚିପିଲା, ମୋତେ ବି ଏଠି ମାଇଲା। ତମ କଥାବାର୍ତ୍ତା ତ ସମସ୍ତଙ୍କ ଆଗରେ ଗୋଟେ ଆଗରେ ଠିକ୍ ରହୁନାହିଁ, ତ ସମସ୍ତଙ୍କ ଆଗରେ ପଚାରନ୍ତୁ। କାରଣ ଆମ ପିଲାଟା ମୋ ମାନେ ସେ ମୋ ମାମୁଁ ହିସାବରେ ହେବେ, ମୋର ଗୋଟେ ଗାଁର ସିଏ, ତାକୁ ବି ନ୍ୟାୟ ମିଳିବା ଦରକାର। ନାଇଁ, ସେ ଯେଉଁ ଲୋକମାନେ ଯେଉଁ ବାଡ଼ା ବାଡ଼ି କରୁଛନ୍ତି, ସେ ଲୋକମାନଙ୍କର ଦେଖ, ମୁଁ ସେତେବେଳେ ଯେଉଁ ଟେନସନ୍ରେ ଥିଲି, ମୁଁ ସେ ଲୋକମାନଙ୍କର ମୁହଁ ତ ବେଶୀ ଇଏରେ ଦେଖିପାରିନି। ଯଦି ବି ଭିଡ଼ିଓ ବଗେରା ସମସ୍ତଙ୍କର ହେଇଛି, ଆଉ ଭିଡ଼ିଓ ଆଜି ନହେଲେ କାଲି ଯାହା ବି ହେଲେ ବାହାରିବ। ଆଉ ସେ ଲୋକମାନଙ୍କୁ ମାନେ ଦଣ୍ଡ ମିଳିବା ଦରକାର, କାରଣ ଇଏ ଗୋଟେ ଲୋକ, ଆର କିଛି ବି ଦୋଷ ନାହିଁ। ଯଦି ବି ସେ ଝିଅ ଉପରେ ଚଢ଼ିକି ତାକୁ ବାଡ଼େଇଲା ଦୁଇ ଚଟକଣା, ତମେ ସେଠି ରଖିଥାନ୍ତ, ପିସିଆରକୁ ଡାକିଥାନ୍ତ, ଠିକ୍ ଥିଲା। ଯଦି ଇଏ ପାଗଳା ବାଗିଆ ହେଉଛି, ଠିକ୍ ଅଛି, ତା ହାତ ଗୋଡ଼ ବାନ୍ଧି ଦେଇଥିଲ, ଠିକ୍ ଅଛି। ଯଦି ପାଗଳା ବାଗିଆ ଛଟପଟ ହେଉଥିଲା, ତମେ ତା ହାତ ଗୋଡ଼ ବାନ୍ଧି ଦେଇଥିଲ, ଠିକ୍ ଥିଲା। କିନ୍ତୁ ତାପରେ ଏମିତି ତା ମୁହଁକୁ ପୁରା ବାଡ଼ଉଥିଲେ ଗୋଇଠା, ତା ମୁହଁକୁ ଗୋଇଠା, ବାଉଁଶ ଫାଳିଆରେ ତା ପିଠିକି ମାଡ଼, ଏଇଟା କେତେ ଦୂର ଠିକ୍ ଥିଲା? ଯିଏ ମଲା ତା ଉପରେ ଚଢ଼ି ଯାଇଥିଲା, ତା ଗୋଡ଼ ଉପରେ ସେ ଏସ୍ଆଇ କି କ'ଣ, ହଁ, ବିନୟ ୟୁନିଫର୍ମ, ଅରୂପ ସାର୍ ଯିଏ ଥିଲେ। ନାଇଁ, ଏଇଟା କିଛି ଆଲିଗେସନ୍ ନୁହେଁ, ଏଇଟା ତାର କିଛି ଭୁଲ ନାହିଁ। ସେ ଝିଅମାନେ ସବୁ ଏମିତି କହିକି ତାକୁ ଫସେଇବା ପାଇଁ ଚାହୁଁଛନ୍ତି। କିନ୍ତୁ ଯଦି ଝିଅମାନଙ୍କର ଯଦି ଠିକ୍ ଅଛି, ଝିଅମାନଙ୍କର କଥା ଠିକ୍ ଅଛି, ତାହେଲେ ଝିଅମାନେ ମୁହଁ ଖୋଲିକି କ'ଣ ପାଇଁ କହୁନାହାନ୍ତି?
କାହିଁକି ଝିଅମାନେ ଫସିବା?
ତା ମୁହଁଟା କପଡ଼ା ବାନ୍ଧୁଛନ୍ତି କ'ଣ ପାଇଁକା?
ଆଇଡେଣ୍ଟିଟି କ୍ରାସ୍।
ସେଇଟା ଆଇଡେଣ୍ଟିଟି କ୍ରାସ୍ କ'ଣ ପାଇଁ ହବ? କାହିଁକି ହବ? ଯଦି ତମ ଉପରେ ଯଦି ଅତ୍ୟାଚାର ହେଇଛି, ତାହେଲେ ତମ ଆଇଡେଣ୍ଟିଟି ତମେ କେମିତି ଦେଖୁଛ? ଯଦି ଅତ୍ୟାଚାର ହେଇଛି, ତାହେଲେ ଏଠି ଗୋଟେ ପିଲାଟା ମରିଗଲାଣି, ଏମିତି ତମ ଆଇଡେଣ୍ଟିଟି କ୍ରାସ୍ ହେବା ପାଇଁ ତମେ ତମ ମୁହଁଟାକୁ ଲୁଚେଇବ? ନାଇଁ, ଆଟେମ୍ପ୍ଟ ରେପ୍ କିଛି ବି ନୁହେଁ। ମୁଁ ମନି ପର୍ସ ପାଇଁକା ଆମେ ଗାଡ଼ି ରିଟର୍ନ କରିଥିଲୁ। ଯେତେବେଳେ ତାଙ୍କ ମନି ପର୍ସ ପାଇଁ ତାଙ୍କର ଡକ୍ୟୁମେଣ୍ଟ ଥିଲା, ତାଙ୍କର କ୍ୟାସ୍ ଥିଲା ବୋଲି ମୋତେ କହିଲେ ଗାଡ଼ି ବୁଲା ବୋଲିକା। ତ ସେଠି କାଜ ପୋଲ ପାଖରୁ ମୁଁ ଗାଡ଼ିଟାକୁ ବୁଲେଇଲି। ଗାଡ଼ିଟା ବୁଲେଇଲା ପରେ ସେ ମୋତେ ସେଇ ପୋଲ ଉପରେ ହିଁ ତାଙ୍କୁ ବାତଟା ମାଇଲା କି କ'ଣ ଟର୍କି ମାଇଲା। ଯେତେବେଳେ ହେ ହେ କହି କରିକି ଯେତେବେଳେ ମୋ ବେକଟା ମୁଣ୍ଡାକୁ ଧରିକି ଯେତେବେଳେ ପଛକୁ ଟାଣି ଦେଇଛନ୍ତି, ମୁଁ ଅନକଣ୍ଟ୍ରୋଲ ହେଇକି ଉପରକୁ କ'ଣ ନେଇଛି ନା, ମୋ ବେକ ମୁଣ୍ଡକୁ ସେମିତି ଧରି ପଛ ଆଡ଼ୁ। ତ ମୁଁ ତ ଗାଡ଼ି ଚଲାଉଛି ଅଲରେଡ଼ି, ଆମେ ୱେଟ୍ର ଦୁଇ ଜଣ ଯାକ, ତ ମୋର ତ ଛୋଟ ଗାଡ଼ିଟା MT 15ଟା, ତ MT 15ଟା କ'ଣ ଅନକଣ୍ଟ୍ରୋଲ ହେବ? ଅବଭିୟସଲି ହେବ। ତ ହ୍ୟାଣ୍ଡେଲଟାକୁ ଛାଡ଼ିଦେଲି। ତ ହ୍ୟାଣ୍ଡେଲ ଯେତେବେଳେ ଛାଡ଼ିଦେଲି, ମୋ ହାତଟା ତା ହାତଟାକୁ ଧରିକି ଭିଡ଼ିଲି, ତ ହାତଟା ମୋ ହ୍ୟାଣ୍ଡେଲ, ମୁଁ ସେତେବେଳେ ସେ ଝିଅକୁ ଦେଖି ବି ନଥିଲି, ସେ ଦୁଇଟା ଝିଅଙ୍କୁ, ହେଲା କି? ସେ ଦୁଇଟା ଝିଅ ସାଇଡ଼ରୁ ଆସିଲେ, ତାଙ୍କ ମୋ ଗାଡ଼ିଟା ଯାଇକି ତାଙ୍କ ଦେହରେ ମାଡ଼ ହେଲା। ମାଡ଼ ହେଲା ପରେ ଦୁଇ ଜଣ ଯାକ ମାନେ ସ୍ଲୋରେ ପଡ଼ୁଛୁ, କିଛି ଖଣ୍ଡିଆ ଖାବାର ନାହିଁ, 30-40 ସ୍ପିଡ଼ରେ ଥିଲା ଗାଡ଼ି, 20-30 ସ୍ପିଡ଼ରେ, ବାସ୍ ପୋଲ ଉପରୁ ଉଠୁଥିଲୁ।
ସେ ଯୋଉ ତାଙ୍କ ମୁହଁ ଯୋଉ ଓଢଣୀ କାଢିବା ପାଇଁ ଚେଷ୍ଟା କଲେ, ତାଙ୍କୁ କିସ୍ କରିବା ପାଇଁ ଚେଷ୍ଟା
ଗଡୁଥିଲୁ। ନା, କିସ୍ କରିବା ପାଇଁ ନା, କିସ୍ ଫିସ୍ କରିବା ପାଇଁ କିଛି ବି ସେଟା ଚେଷ୍ଟା କରିନାହାନ୍ତି, ଆଟେଣ୍ଡ କରିନାହାନ୍ତି। ବାସ୍ ଏତିକି ଆଟେଣ୍ଡ କରିନାହାନ୍ତି, ବାଡ଼ିଆ ବାଡ଼ି ପାଇଁ ଆଟେଣ୍ଡ କରିଥିଲା, ବାଡ଼େଇ ବି ଥିଲା ତାକୁ। ବାସ୍, ହଁ।
କିଏ କାହାକୁ ବାଡ଼େଇବାକୁ ଚେଷ୍ଟା?
ଖାଲି କହିଛନ୍ତି କି ତାକୁ ଟେକି ନିଅ, ରୁମକୁ ନେଇଚାଲ, ସେଇ
ନା, ଏଇଟା ମିଛ କଥା, ଏଇଟା ପୁରା ମିଛ କଥା। ଏଇଟା ମୁଁ ଶୁଣିନି ବି ସେଟା କଥା।
ଝିଅଙ୍କ ଗାଡ଼ିରେ ମାଡ଼ ହେଲା ପରେ ତାପରେ କଣ ହେଲା?
ତାପରେ ଏଇ କଥା ହେଲା କି ସେ ଯେତେବେଳେ ତାକୁ ଡେଇଁକିରି ସେ ଝିଅକୁ ବାଡ଼ିଆ ବାଡ଼ି କଲା।
ଇଏ ଆପଣଙ୍କର ଝିଅକୁ କାହିଁକି ବାଡ଼ିଆ ବାଡ଼େଇ ଚେଷ୍ଟା କଲେ?
ଆଜ୍ଞା, ମୁଁ ଯେତେବେଳେ ତାକୁ ଛଡ଼େଇ ଦେଲି। ସେଇଟା ମୁଁ ଜାଣିନି, କାରଣ ନା।
ଝିଅକୁ ଆଗରୁ ଚିହ୍ନା ପରିଚୟ? ଚିହ୍ନିଛନ୍ତି ଆଗରୁ?
ନା।
ତାଙ୍କୁ ଲାଗିଲା କି ସେ କୌଣସି ତାଙ୍କ ପ୍ରେମିକା କିଏ ହେଇଥାଇ ପାରନ୍ତି?
ନା, ସେଇଟା ମୁଁ ତାକୁ କ'ଣ ଲାଗିଲା କ'ଣ ନ ଲାଗିଲା ସେଇଟା ସେତେବେଳେ ତା ମୁଣ୍ଡଟା କ'ଣ ଥିଲା, ସେ ତ ମତେ ନିଜେ ବେକକୁ ଚିପିକି ମତେ ମାରିବା ପାଇଁ ମାନେ ଆଟେଣ୍ଡ କରିଦେଇଥିଲା ନା, କାରଣ ମତେ ପଛୁ ଭିଡ଼ି ଦେଇଥିଲା।
ସେ ଯୋଉ କହୁଛନ୍ତି ଯେ ସେ ଝିଅ କହୁଛି ଯେ ଆପଣଙ୍କର ସେ ଯୋଉ ପୁଅ ଯିଏ ଗାଡି ଚଲାଉଥିଲା, ସେ କହିଲା କି ଇଏ ସେ ଝିଅ ନୁହେଁ।
ନା, ସେମିତି କିଛି ନଥିଲା।
ଆପଣ ସେମିତି କିଛି କହିଥିଲେ?
ନାଇଁ, ସେମିତି କିଛି ନଥିଲା।
କଣ ହେଲା ସେ ସମୟରେ?
ଆଜ୍ଞା, ନାଇଁ, ସେତେବେଳେ ଆମେ ପଡ଼ିଲୁ, ତଳେ ପଡ଼ିଲା ପରେ ସେ କ'ଣ ହେଇଛି ନା, ତାକୁ ମୁଁ ଯେତେବେଳେ ମୋ ବେକକୁ ଛଡ଼େଇଲା ଭିତରେ ସେ ଟୋକା କ'ଣ କରୁଛି, ଜମ୍ପ କଲା ଡାଇରେକ୍ଟ ସେ ଝିଅ ଉପରକୁ, ଝିଅକୁ ବାଡ଼େଇଲା। କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି।
ବାଡ଼େଇଲା ମାନେ କେମିତି କଣ ବାଡ଼େଇଲା?
ଖାଲି ବାଡ଼େଇଲା, ଜାବଡା ଗୋଟେ ମାଇଲା, ଦୁଇ ତିନିଟା ଜାବଡା ମାଇଲା।
ତାଙ୍କୁ କୁଣ୍ଡିଆ?
ନା, କୁଣ୍ଡିଆ କୁଣ୍ଡି ଫୁଣ୍ଡିଆ ଗୋଟେ କିଛି ନାହିଁ, ସେମିତି କିଛି ନାହିଁ ଆଜ୍ଞା। ନା, ସେମିତି କିଛି କହିନାହାନ୍ତି, ସେମିତି କିଛି କହିନାହାନ୍ତି। ନା। ସେତେବେଳକୁ ବା ମାନେ ତାଙ୍କର କ'ଣ ମାନେ ମେଣ୍ଟାଲି କ'ଣ ଥିଲା, ମୁଁ ଏଇଟା ଜାଣିପାରିଲିନି। ସେ ଖାଲି ଦାନ୍ତଟାକୁ ଖାଲି ଏମିତି ଇଁ କରିକିରି ମାନେ ସମସ୍ତଙ୍କୁ ସୋଦାଦି କରୁଥିଲେ। ସେ ମେଣ୍ଟାଲି ବହୁତ ମାନେ ଇଏ ହେଇଯାଇଥିଲେ କି କ'ଣ, ମୁଁ ସେଇଟା ଜାଣିପାରିଲି। ହଁ, ମିନିମମ୍ 70-80 ଲୋକ।
70-80 ଲୋକ ବାଡ଼ଉଥିଲେ? କିଏ ଯିଏ ବାଡ଼େଇଲା ବେଳେ କେହି ପଚାରୁନଥିଲେ?
70-80 ଲୋକ ଥିଲେ, କିନ୍ତୁ 70-80 ଲୋକ ଥିଲେ, କିନ୍ତୁ 10 ଜଣ 12 ଜଣ ଭଳିଆ ଲୋକ ବାଡ଼ଉଥିଲେ।
କଣ ସେତେବେଳେ କେହି ପଚାରୁନଥିଲେ କଣ ହଉଛି?
ନା, ସେଠି କିଏ ପଚାରିବା ମାନେ ସେଠି ଯିଏ ପଚାରୁଥାଏ ତାଙ୍କ ଉପରେ ଲୋକମାନଙ୍କର ଚଢ଼ଉ, ଲୋକମାନେ ତାଙ୍କ ଉପରେ ଚଢ଼ି ଯାଉଥିଲେ। ଯେହେତୁ ମୋତେ ଗଙ୍ଗେଶ୍ୱର ଗଡ଼ର ଦୁଇ ଚାରିଟା ଭାଇ ଆସିକିରି ଯେତେବେଳେ ଘଣ୍ଟେ ପରେ ଆସିକି ମୋତେ ଯେତେବେଳେ ରକ୍ଷା କଲେ କି ପ୍ରୋଟେକ୍ଟ କଲେ କି ମୋ ପାଖରେ ଠିଆ ହେଲେ, ଯେତେବେଳେ ମୋ ପାଖକୁ ବାଉଁଶ ଉଠିଲା, ବାଉଁଶ ଯେତେବେଳେ ମୋ ଉପରକୁ ଉଠିଲା, କହିଲେ କି ଆକୁ ବାଡ଼ାଅ, ଆକୁ ବାଡ଼ାଅ। ସେତେବେଳେ ସେ ଭାଇ ହେରିକା ମୋତେ ଯେତେବେଳେ ଆସି ପ୍ରୋଟେକ୍ଟ କଲେ, ତାଙ୍କ ସହିତ ଲୋକମାନଙ୍କର ଝଗଡ଼ା, ଲୋକମାନଙ୍କର ତାଙ୍କ ସହିତ ଝଗଡ଼ା ହେଇଥିଲା।
ଚିହ୍ନା ପରିଚୟ ଲୋକ?
ସେ ନେଇଥିଲେ ଆଜ୍ଞା, ସେ ନେଇଥିଲେ, ତାଙ୍କ ବଡ଼ିରୁ ବାହାର କରିଦେଇଥିଲେ। ତାଙ୍କର ଗୋଟେ ଅପରେସନ୍ ହେଇଥିଲା ଏଇ ମାସେ ତଳେ, ସେଟା ସେ ବଡ଼ିରୁ ବାହାର କରିଦେଇଥିଲେ କି କ'ଣ ବୋଧେ ମୋତେ ଲାଗୁଥିଲା। ମୁଁ ଏତେ ଜାଣିନି, ଏତେ ମାନେ ଇଏରେ ଜାଣିନି, କନଫର୍ମରେ ମୁଁ କହିପାରିବିନି, କାରଣ ମୁଁ ତ ତାଙ୍କ ପାଖରେ ରହିନଥିଲି ମାନେ ଏବେ, ହେଲା କି? ମୁଁ ଆଗରୁ ଥିଲି ତାଙ୍କ ପାଖରେ।
ବଡି ବନେଇବା ପାଇଁ ଯୋଉ ନିଅନ୍ତି, ସେଟା କେତେ ml ଏମିତି କ'ଣ ସେମିତି ନିଅନ୍ତି?
ସେଥିରେ ନଲେଜ ବୋଲେ ଆମର ମୋର ଏତେ ନାହିଁ, ସେଥିରେ ନଲେଜ ଏତେ
ସାଇଡ୍ ଇଫେକ୍ଟ ଯୋଗୁଁ ଏମିତି କିଛି ହେଇଥାଇପାରେ ବୋଲି?
ନାହିଁ, ସେଇଟା ଏତେ ନଲେଜ ନାହିଁ ସାର୍।
ଓମ୍ ବାବୁ, ଆପଣ ସେ ଘଟଣାର ଗୋଟେ ପ୍ରତ୍ୟକ୍ଷଦର୍ଶୀ କହିବାକୁ ଗଲେ, ସେ ଯୋଉ ଘଟଣା ଘଟିଗଲା, ଆପଣଙ୍କୁ କଣ ଲାଗୁଛି, କଣ ହେଇଥିଲେ ଲୋକ ଏମିତି ହେଇପାରିନା?
ନାଇଁ, ସେ ଯୋଉ ଲୋକମାନେ ଯୋଉ ବାଡ଼ା ବାଡ଼ି କରୁଛନ୍ତି, ସେ ଲୋକମାନଙ୍କର ଦେଖ, ମୁଁ ସେତେବେଳେ ଯୋଉ ଟେନସନରେ ଥିଲି, ମୁଁ ସେ ଲୋକମାନଙ୍କର ମୁହଁ ତ ବେଶୀ ଇଏରେ ଦେଖିପାରିନି। ଯଦି ବି ଭିଡ଼ିଓ ବଗେରା ସମସ୍ତଙ୍କର ହେଇଛି, ଆଉ ଭିଡ଼ିଓ ଆଜି ନହେଲେ କାଲି ଯାହା ବି ହେଲେ ବାହାରିବ। ଆଉ ସେ ଲୋକମାନଙ୍କୁ ମାନେ ଦଣ୍ଡ ମିଳିବା ଦରକାର, କାରଣ ଇଏ ଗୋଟେ ଲୋକ, ଆର କିଛି ବି ଦୋଷ ନାହିଁ। ଯଦି ବି ସେ ଝିଅ ଉପରେ ଚଢ଼ିକି ତାକୁ ବାଡ଼େଇଲା ଦି ଚଟକଣା, ତମେ ସେଠି ରଖିଥାନ୍ତ, ପିସିଆରକୁ ଡାକିଥାନ୍ତ, ଠିକ୍ ଥିଲା। ଯଦି ଏ ପାଗଳା ବାଗିଆ ହେଉଛି, ଠିକ୍ ଅଛି, ତା ହାତ ଗୋଡ଼ ବାନ୍ଧି ଦେଇଥିଲ, ଠିକ୍ ଅଛି। ଯଦି ପାଗଳା ବାଗିଆ ଛଟପଟ ହେଉଥିଲା, ତମେ ତା ହାତ ଗୋଡ଼ ବାନ୍ଧି ଦେଇଥିଲ, ଠିକ୍ ଥିଲା। କିନ୍ତୁ ତାପରେ ଏମିତି ତା ମୁହଁକୁ ପୁରା ବାଡ଼ଉଥିଲେ ଗୋଇଠା, ତା ମୁହଁକୁ ଗୋଇଠା, ବାଉଁଶ ଫାଳିଆରେ ତା ପିଠିକି ମାଡ଼, ଏଇଟା କେତେ ଦୂର ଠିକ୍ ଥିଲା?
ଆପଣ ପୋଲିସ ଆପଣଙ୍କୁ
ଯିଏ ଆସୁଥିଲା ତା ମୁହଁକୁ ଗୋଇଠା ମାରୁଥିଲା। ପିସିଆର ସେ ଏସ୍ଆଇ ଆସିଛି ବିନା ୟୁନିଫର୍ମରେ, ସିଏ ବି ଗୋଟେ ସାର୍, ମାନେ ତମେ ବି ଗୋଟେ ବିଶ୍ୱାସ କରିବନି, ବିନା ୟୁନିଫର୍ମରେ ଆସିଛି ଏକର କଥା। ସିଏ ଆସିକି ତାକୁ କହୁଛି, ଆଉ ତା ଉପରେ ଚଢ଼ିଗଲାଣି ସେତେବେଳକୁ ସେ ଲୋକ ଉପରେ, ମାନେ ସୌମ୍ୟ ଯିଏ ମଲା ତା ଉପରେ ଚଢ଼ି ଯାଇଥିଲା, ତା ଗୋଡ଼ ଉପରେ ସେ ଏସ୍ଆଇ କି କ'ଣ, ହଁ, ବିନା ୟୁନିଫର୍ମରେ ଅରୂପ ସାର୍ ଯିଏ
ଆଚ୍ଛା, ୟୁନିଫର୍ମରେ ଯିଏ ଥିଲେ ସେମାନେ କଣ କିଛି
ସିଏ ଆସିକି ଚଢ଼ି ଯାଇଥିଲା ତା ଉପରେ ପୁରା ଡାଇରେକ୍ଟ ସେ ଲୋକଙ୍କ ଉପରେ।
ଯିଏ ୟୁନିଫର୍ମ ଥିଲେ ସେମାନେ କଣ ଅଟକେଇବାକୁ ଚେଷ୍ଟା କରୁନାହାନ୍ତି?
ଯେଉଁମାନେ ସବୁ ୟୁନିଫର୍ମରେ ଥିଲେ, ସେମାନେ ୟୁନିଫର୍ମରେ ସବୁ ପଛରେ ସବୁ ଠିଆ ହେଇଥିଲେ।
କାହିଁ ଆଗକୁ ଆସୁନଥିଲେ?
ଆଗକୁ ମାତ୍ର 2 ଜଣ ଥିଲେ, ଗୋଟେ କନେଷ୍ଟବଳ ଆଉ ଜଣେ ସାର୍ ଥିଲେ। ସେ ସାର୍ ଲେଖାପଢ଼ା କରୁଥିଲେ। ସେ ଲେଖାପଢ଼ା କରିବା ଟାଇମ୍ରେ ହିଁ ଲୋକମାନେ ବାଡ଼ଉଥାନ୍ତେ, କିଛି କରିପାରିନଥାଏ ସେ କିଛି କହୁନଥାଏ।
ସେମାନେ ଚାହିଁଥିଲେ ହୁଏତ ସେ କ୍ରାଉଡଟାକୁ
ହଁ, ଆରାମସେ କ୍ରାଉଡଟାକୁ ସେ ଆରାମସେ ଇଏ କରିପାରିଥାନ୍ତେ, ଡରେଇଥାନ୍ତେ। ନହେଲେ ତ ସେ ପୋଲିସ ନା, ପୋଲିସ ଫୋନ୍ ଯଦି ବାହାର କରି ଭିଡ଼ିଓ ଅନ୍ କରିଦେଇଥାନ୍ତେ, ତାହେଲେ ଲୋକ ସବୁ କ୍ରାଉଡ ଖଟି ଯାଇଥାନ୍ତେ। ସେ ଭିଡ଼ିଓ ବି ଅନ୍ କଲାନି, ତଳ ମୁହାଁ ଧରିକି ରହିଲା ଭିଡ଼ିଓଟା।
ଆପଣଙ୍କୁ ପୋଲିସ ଯେତେବେଳେ କଷ୍ଟଡିରେ ନେଇଥିଲା, ପଚରା ଉଚରା କଲା, ସେତେବେଳେ ଆପଣ କଣ
ବୟାନ ରେକର୍ଡ କଣ କଲା, କଣ
ସବୁ ଷ୍ଟେଟମେଣ୍ଟ ସବୁ କହିଦେଇକି ଆସିଛି ସେଇଠି। ଆଉ ସେଠି ଯୋଉ ସବୁ କଥା ସେଇ କଥା, ଆପଣ ଯୋଉ ସବୁ କଥା ପଚାରୁଛନ୍ତି, ସେଇ କଥା ହିଁ ଡିଟୋ ପଚାରିଛି ମୋତେ ସେ।
ପଚରା ଉଚରା କଲା ଯେତେବେଳେ? ତ ବର୍ତ୍ତମାନ ଗୋଟିଏ ସାଙ୍ଗ ବିରୁଦ୍ଧରେ ଏତେ ଆଲିଗେସନ ଆସିଲା, ଆଉ ଗୋଟିଏ
ନାଇଁ, ଏଇଟା କିଛି ଆଲିଗେସନ ନୁହେଁ, ଏଇଟା ତାର କିଛି ଭୁଲ ନାହିଁ। ସେ ଝିଅମାନେ ସବୁ ଏମିତି କହିକି ତାକୁ ଫସେଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଯଦି ଝିଅମାନଙ୍କର ଯଦି ଠିକ୍ ଅଛି, ଝିଅମାନଙ୍କର କଥା ଠିକ୍ ଅଛି, ତାହେଲେ ଝିଅମାନେ ମୁହଁ ଖୋଲିକି କ'ଣ ପାଇଁ କହୁନାହାନ୍ତି?
କାହିଁକି ଝିଅମାନେ ଫସିବା?
ତା ମୁହଁଟା କପଡ଼ା ବାନ୍ଧୁଛନ୍ତି କ'ଣ ପାଇଁକା?
ଆଇଡେଣ୍ଟିଟି କ୍ରାସ୍।
ସେଇଟା ଆଇଡେଣ୍ଟିଟି କ୍ରାସ୍ କ'ଣ ପାଇଁ ହବ? କାହିଁକି ହବ? ଯଦି ତମ ଉପରେ ଯଦି ଅତ୍ୟାଚାର ହେଇଛି, ତାହେଲେ ତମ ଆଇଡେଣ୍ଟିଟି ତମେ କେମିତି ଦେଖୁଛ? ଯଦି ଅତ୍ୟାଚାର ହେଇଛି, ତାହେଲେ ଏଠି ଗୋଟେ ପିଲାଟା ମରିଗଲାଣି, ଏମିତି ତମ ଆଇଡେଣ୍ଟିଟି କ୍ରାସ୍ ହେବା ପାଇଁ ତମେ ତମ ମୁହଁଟାକୁ ଲୁଚେଇବ?
ନିଜକୁ ଅସୁରକ୍ଷିତ ମନେ କରୁଛି ଗୋଟେ ଝିଅ, ପୁଅ ହଠାତ୍ ଆସୁଛି, ତା ଉପରୁ ମାଡ଼ି ବସୁଛି, ସେ ଅବଭିୟସଲି
ଠିକ୍ ଅଛି, ମାଡ଼ି ବସୁଛି, ହଉ ଠିକ୍ ଅଛି, ତମରି କଥା ମାଡ଼ି ବସୁଛି। ଯଦି ସେ ମାଡ଼ି ବସୁଥିଲା, ତାହେଲେ ତମେ ସେଠି ରହିଲନି, ଲୋକମାନଙ୍କୁ ଡାକିକିରି ଗୁଣ୍ଡ କଲନି, ତାକୁ ବାଡ଼ିଆ ବାଡ଼ି କଲନି, ତମେ ସେଠୁ ଦୌଡ଼ିକି ପଳେଇଲ କ'ଣ ପାଇଁକା?
ମାନେ ତାହେଲେ ଝିଅ ପରିଚିତ କିଛି?
ଝିଅମାନେ ନଥିଲେ। ନା, ଚିହ୍ନା ପରିଚୟ କିଛି ନୁହେଁ, ମୁଁ ଜାଣିନି ସେଟା ଚିହ୍ନା ପରିଚୟ, କିନ୍ତୁ ତାଙ୍କ ଘର ବି ସେପଟକୁ, ଆମ ଘର ଏଠୁ 15 କିଲୋମିଟର ପରେ, 16 କିଲୋମିଟର ପରେ ଆମର ସେଟା ଗଣ୍ଡଗୋଳଟା ହେଲା ସେଠି। ହେଲା କି ମାଡ଼ ହେଇଛି ତାଙ୍କ ସହିତ, ବାସ୍ ଖାଲି ସେ ଗାଡ଼ିରୁ ପଡ଼ିଛି, ପଡ଼ିଲା ଭିତରେ ହିଁ ତାକୁ ବାଡ଼ିଆ ବାଡ଼ି କରିଥିଲା କିଛି। ତ ସେଇ ବାଡ଼ିଆ ବାଡ଼ି ମାତ୍ର ହଁ ତିନି ଚାରିଟା ଚଟକଣା ବଜେଇଥିବ, ଆଉ ଯାହା ତଳେ ପଡ଼ିକି ଖଣ୍ଡିଆ ଖାବରା ତାଙ୍କର ହେଇଛି, ଆଉ ନହେଲେ ବେଶୀ କିଛି ହେଇନି।
ତାକୁ କୁଣ୍ଡେଇଲେ, ତାକୁ
ନା, କୁଣ୍ଡିଆ କୁଣ୍ଡି କିଛି କରିନି, ଖାଲି ତା ଆଗରେ ଠିଆ ହେଇକି ତାକୁ ବାଡ଼େଇଛି ତାକୁ, ତ ଏତିକି ଖାଲି। ମତେ ଯେହେତୁ ତଣ୍ଟି ଫଣ୍ଟି ଚିପିଲା, ମତେ ବି ଏଠି ମାଇଲା।
ଚେଷ୍ଟା କରାଗଲା।
ନା। ନାଇଁ।
ଆପଣ ବି ଥିଲେ ସେଇଠି, ଆପଣ ମନା କଲେ, ସେଇ କଥା ଯାହା କହିବା କଥା।
ନାଇଁ, ନା, ନା, ନାଇଁ, ସେ କହିଛି, ଠିକ ଅଛି, କହିଛି, ହଁ।
ତାହେଲେ ସେ ଝିଅ ଝିଅ ଯାହା କହୁଛନ୍ତି, ଆପଣ ତାଙ୍କୁ କଣ କହିବେ?
ନା, ନା।
ଝିଅ ଯୋଉ କଥା
ସବୁ ଭୁଲ କହିଛି ସେ, ସବୁ ଭୁଲ କହିଛି।
ଝିଅ ଦି ଜଣଙ୍କର ଝିଅଙ୍କର କଥା ଟିକେ ତାଳମେଳ
ବାସ୍ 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 ବାସ୍।
ତ ସେମାନେ ମାନେ କଣ ଆଉ ଟିକେ ପୋଲିସ ତ ନିହାତି ଭାବରେ ପଚରା
ହୁଁ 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 ଆପଣ ବି ଯାଆନ୍ତୁ ଟିକେ, ଆପଣମାନେ ବି ଟିକେ ଯାଆନ୍ତୁ, ତାକୁ ଟିକେ ଭଲସେ ପଚାରନ୍ତୁ କ'ଣ ହେଇଥିଲା କ'ଣ। ତମ କଥାବାର୍ତ୍ତା ତ ସମସ୍ତଙ୍କ ଆଗରେ ଗୋଟେ ଆଗରେ ଠିକ୍ ରହୁନାହିଁ, ତ ସମସ୍ତଙ୍କ ଆଗରେ ପଚାରନ୍ତୁ। କାରଣ ଆମ ପିଲାଟା ମୋ ମାନେ ସେ ମୋ ମାମୁଁ ହିସାବରେ ହେବେ, ମୋର ଗୋଟେ ଗାଁର ସିଏ, ତାକୁ ବି ନ୍ୟାୟ ମିଳିବା ଦରକାର।
ଓମ୍ ବାବୁ, ସୌମ୍ୟ ବାବୁଙ୍କୁ ଆପଣ କେବେଠୁ ଜାଣିଛନ୍ତି? ସୌମ୍ୟ ବାବୁଙ୍କୁ ଆପଣ କେବେଠୁ ଜାଣିଛନ୍ତି?
ଏମିତି କେମିତି କଥା ହେଇପାରିବ?
ଓମ୍ ବାବୁ, ସୌମ୍ୟ ବାବୁଙ୍କୁ ଆପଣ କେବେଠୁ ଜାଣନ୍ତି?
ମୁଁ ଛୁଆବେଳୁ, ମୋ ଗୋଟେ ଗାଁର ଭାଇ।
ତାଙ୍କର ଲଭ୍ ରିଲେସନସିପ ବା ସେଭଳି କିଛି ମେଣ୍ଟାଲିଟି ଏଭଳି
ନାଇଁ, ଲଭ୍ ରିଲେସନସିପ୍ ବିଷୟରେ ସେଇଟା କେମିତି କହିବେ? ସେ ମୋଠୁ 32 ବର୍ଷ, ସେ 32 ବର୍ଷ, ମୋତେ 20 ବର୍ଷ ମାତ୍ର। ମୁଁ ତାଙ୍କଠୁ 12 ବର୍ଷ ସାନ। ସେ ମୋତେ ଥୋଡ଼ି ତାଙ୍କ ଲଭ୍ ଆଉ ପ୍ରାଇଭେଟ୍ ରିଲେସନସିପ୍ ବିଷୟରେ ମୋତେ କହିବେ କିଛି?
ସେଥିପାଇଁ ଡିପ୍ରେସରେ ଥିଲେ କି?
ନାଇଁ, ସେଇଟା ଥୋଡ଼ି ତାଙ୍କ ପ୍ରାଇଭେଟ୍ ମ୍ୟାଟର ଉପରେ ମୋତେ କହିବେ କି? ସେଇଟା ଜିନିଷଟା ସେଇଟା ପଚାରିକି ସେଇ ଜିନିଷଟା ତା ଉପରେ ସେଇଟା କ'ଣ କାମ, ବୁଝିପାରୁଛନ୍ତି ତ?
ତ ଝିଅମାନଙ୍କୁ ଏବେ ତଦନ୍ତ ପରିସରଭୁକ୍ତ ନେବା ଦରକାର, କାହିଁକିନା ଆପଣଙ୍କ କଥା
ହୁଁ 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 ଦରକାର। ଶୁଣନ୍ତୁ, ଆପଣ ଯଦି ଏବେ ଯେଉଁ ଗ୍ରୁପ୍ ଆସିକି, ଯେଉଁ ଗ୍ରୁପ୍ ହେଇକି ଆସିକି ଯେଉଁ ଆମ ମୋତେ ପଚାରୁଛନ୍ତି, ଏ କଥାଟା ମୁଁ କହୁଛି ଆପଣଙ୍କୁ, ଆପଣ ମୋତେ ସିଙ୍ଗଲ ସିଙ୍ଗଲ ବି ଆସିକି କହିବେ, ମୁଁ ନ ଡରିକି ବି ଆପଣଙ୍କୁ ସବୁ କଥା କହିବି, ଠିକ୍ କଥା। କିନ୍ତୁ ସେ ଦୁଇଟା ଝିଅଙ୍କୁ ଡାକନ୍ତୁ, ଗୋଟେ ଗୋଟେ କରି ଅଲଗା ଅଲଗା କରି ଗୋଟେ ଗୋଟେ ରୁମ୍ରେ ବସିକି ପଚାରନ୍ତୁ, ହେଲା କି? ସେ ରୁମ୍ରେ ପଚାରନ୍ତୁ, ଦେଖିବା ସେ ଝିଅ ଦୁଇ ଜଣ କେତେ ଦୂର ଠିକ୍ କହୁଛନ୍ତି।
ଭାଇ, ଆପଣଙ୍କୁ
ଠିକ୍ କହୁଛନ୍ତି। ଆପଣ ଏଇ ଷ୍ଟେଟମେଣ୍ଟଟା ନ ଦେଇକି, ଯେଉଁ ଭିଡ଼ିଓଟା ନ ଦେଇକିରି, ନ ଛାଡ଼ିକି ଏବେ ଡାଇରେକ୍ଟ ଯାଆନ୍ତୁ, ସେ ଦୁଇଟା ଝିଅଙ୍କୁ ଅଲଗା ଅଲଗା ଧରିକି ପଚାରନ୍ତୁ କ'ଣ ହେଇଥିଲା ସେ ଷ୍ଟୋରି। ଦେଖିବା ସେ ଦୁଇ ଜଣ ଝିଅ ଭିତରୁ କିଏ କ'ଣ କହୁଛି।
ଓମ୍ ବାବୁ, ବର୍ତ୍ତମାନ ଆପଣଙ୍କୁ ଲୋକ ଦେଖୁଛନ୍ତି, କାଲିର ଷ୍ଟେଟମେଣ୍ଟ ବି ସେ ପୀଡ଼ିତାଙ୍କର ଦେଖିଛନ୍ତି। ଆପଣଙ୍କୁ ଏବେ ଲୋକ ଦେଖୁଛନ୍ତି, ଆପଣ ଲୋକଙ୍କୁ କ'ଣ ସେ ଘଟଣା ବିଷୟରେ କହିବେ? କ'ଣ ହେଇଥିଲେ ହୁଏତ ସମୟ ବଞ୍ଚି ଯାଇପାରିଥାନ୍ତେ?
ନାଇଁ, କ'ଣ
ଘଟଣାରେ କିଏ ମିଛ କହୁଛି, କିଏ ସତ କହୁଛି?
କ'ଣ ହେଇଥିଲେ ନ ହେଇଥିଲେ, ସେତେବେଳେ ତ କ'ଣ ହେଇଥାନ୍ତା ନ ହେଇଥାନ୍ତା, ସେତେବେଳେ କାହାର ବି ମୁଣ୍ଡରେ ପଶିବନି। ସେଟା ତମେ ବି ଜାଣିଛ, କାରଣ ତମେ ବି ଯଦି ସେ ସିଚୁଏସନରେ ଥାନ୍ତ, ତମେ ବି ତମ ମୁଣ୍ଡ ବି କାମ କରିନଥାନ୍ତା, ହେଲା କି?
ଆଚ୍ଛା।
ତ ମୋ ମୁଣ୍ଡ ବି ସେଠି କିଛି କାମ କଲାନି ଯେତେବେଳେ ମୁଁ ସେତେବେଳେ ଦେଖିଲି କି ମାନେ ମୋରି ଗୋଟେ ନିଜ ପିଲାଟାକୁ ବାଡ଼ଉଛନ୍ତି ଏତେ ଲୋକ ଆସିକିରି।
ହୁଁ।
ଆଉ କେବଳ ମୋ ନିଜକୁ ମୁଁ ଡିଫେନ୍ସ କରିବା ପାଇଁକା ମୁଁ ସେଠି କିଛି ପାଟି କଲିନି। ଯଦି ମୁଁ ବି ପାଟି କରିଥାନ୍ତି, ତାହେଲେ ମୋର ବି ଆଜି ବଡ଼ି ଯାଇଥାନ୍ତା ତା ସହିତ।